ତ ଦର୍ଶକ ବନ୍ଧୁ, ବଡ଼ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ, ଯାହାକି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ନେଇ ମେଡ଼ିକାଲରେ ପହଞ୍ଚାଇଲେ ଆପଣମାନଙ୍କୁ ମିଳିବ 25,000 ଟଙ୍କା। ଯାହାକି ଦେଶରେ ସଡ଼କ ଓ ଜାତୀୟ ରାଜପଥ ନେଟୱାର୍କ ବଢ଼ିବାରେ ଲାଗିଛି। ଅନୁରୂପ ଭାବେ ଯାହାକି ସଡ଼କ ଦୁର୍ଘଟଣା ଦୈନିକ ବଢ଼ିବାରେ ଲାଗିଛି। ତ ଯେହେତୁ ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଛି, ଯାହାକି ସଡ଼କ ଦୁର୍ଘଟଣାର ବର୍ଷକୁ ଯେତିକି ଲୋକ ମୃତ୍ୟୁ ଘଟୁଛି, ତାହା କରୋନା ମହାମାରୀ ହେଉ କି କୌଣସି ଡଙ୍ଗା କିମ୍ବା ଯୁଦ୍ଧ ସମୟରେ ହେଉ କିମ୍ବା ଆକ୍ସିଡେଣ୍ଟରେ ବହୁତ ଲୋକଙ୍କର ମୃତ୍ୟୁ ଘଟିବା ଯାହା ଦେଖିବାକୁ ମିଳୁଛି। ତ ଏହିଭଳି ପରିସ୍ଥିତିରେ ଯାହାକି ସରକାର ଲୋକମାନଙ୍କୁ ବଞ୍ଚାଇବା ପାଇଁ ଯାହାକି ପ୍ରତିଟି ଜୀବନର ମୂଲ୍ୟ ଅମୂଲ୍ୟ ସମ୍ପଦ ବୋଲି ଯାହାକି ସରକାର ବିବେଚନା କରୁଛନ୍ତି ଆଗରୁ। ତ ଏଥିଦୃଷ୍ଟିରୁ ସରକାର ଆଖି ଆଗରେ ରଖି ଯାହାକି ଭାରତର ଅର୍ଥନୈତିକ ଯାହାକି ଦୈନିକ 474 ଜଣ ଲୋକ ଯାହାକି ସଡ଼କ ଦୁର୍ଘଟଣାରେ ଲୋକଙ୍କର ଜୀବନ ଯାଉଛି। ତ ଏହିସବୁ ଯାହାକି ଦୁର୍ଘଟଣା ରୋକିବା ପାଇଁ ଗତ ବର୍ଷ ଅର୍ଥାତ୍ ଯାହାକି 2024 ମସିହାରେ ସଡ଼କ ଦୁର୍ଘଟଣାରେ 80,000 ଲୋକଙ୍କର ମୃତ୍ୟୁ ହୋଇଛି। ୟାକୁ ସବୁ ଆଖି ଆଗରେ ରଖି ଯାହାକି ସରକାର ଗୋଟେ ଭଲ ଯୋଜନା କରିଛନ୍ତି, ଯାହାକି ବହୁତ ପ୍ରତିଟି ମଣିଷର ଜୀବନ ମୂଲ୍ୟବାନ। ଯାହାକି ସଡ଼କ ଦୁର୍ଘଟଣା ଲୋକଙ୍କୁ ଆପଣମାନେ ଯଦି ମେଡ଼ିକାଲରେ ନେଇ ପହଞ୍ଚେ, ତ ଆପଣମାନଙ୍କୁ ମିଳିବ 25,000 ଟଙ୍କା। ତ ଏ ନେଇ ଯାହା ବି କିଛି ଇନଫର୍ମେସନ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ବଡ଼ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ, ଯାହାକି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ମେଡିକାଲ ନେଲେ ମିଳିବ 25,000 ଟଙ୍କା। ଯାହାକି ଅନୁରୂପ ଭାବେ ସଡ଼କ ଦୁର୍ଘଟଣା ମଧ୍ୟ ଦିନକୁ ଦିନ ବଢ଼ିବାରେ ଚାଲିଛି। ଯାହାକି ସଡ଼କ ଦୁର୍ଘଟଣା ବର୍ଷକୁ ଯେତିକି ଲୋକଙ୍କର ମୃତ୍ୟୁ ଘଟୁଛି, ତାହାକୁ ଯାହାକି ସରକାର ପ୍ରତିଟି ଲୋକର ଯାହାକି ଜୀବନ ମୂଲ୍ୟବାନ ଆଉ ତାକୁ ବଞ୍ଚାଇବା ପାଇଁ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଯାହାକି 2024 ମସିହାରେ ସଡ଼କ ଦୁର୍ଘଟଣା 80,000 ଲୋକ ପାଖାପାଖି ଯାହାକି ମୃତ୍ୟୁ ଘଟିଥିଲା। ତ ସେଥିମଧ୍ୟରୁ ଯାହାକି 18ରୁ 34 ବର୍ଷ ବୟସ୍କ ସଂଖ୍ୟା ଯାହାକି ହେଉଛି 76%। ତେବେ ସବୁଠୁ ଉଦ୍ବେଗର ବିଷୟ ହେଉଛି, ଯାହାକି 80,000 ମୃତକଙ୍କ ମଧ୍ୟରୁ 50,000 ହେଉଛନ୍ତି ଏଇଭଳି ଲୋକ ରହିଛନ୍ତି। ଯଦି ସେମାନଙ୍କୁ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚାଯାଇ ପାରିଥାନ୍ତା, ତେବେ ସେମାନଙ୍କ ଜୀବନ ରକ୍ଷା କରାଯାଇ ପାରିଥାନ୍ତା ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ୟାକୁ ନେଇ ଯାହାକି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜ୍ୟ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ, ଏହି ସଡ଼କ ଦୁର୍ଘଟଣା ଜନିତ ଅକାଳ ମୃତ୍ୟୁ ରୋକିବା ଲାଗି ଯାହାକି ତାଙ୍କ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯାହାକି ଏଣିକି ଦୁର୍ଘଟଣାଗ୍ରସ୍ତ ଆହତକୁ ଉଦ୍ଧାର କରି ଆପଣମାନେ ହସ୍ପିଟାଲରେ ପଠାଉଥିବା ବ୍ୟକ୍ତିକୁ ଯାହାକି କେନ୍ଦ୍ର ସରକାର 25,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ବିଚାର କରୁଥିବା ବୋଲି ସେ, ଯାହାକି ପୂର୍ବରୁ ଏ ନେଇ 5,000 ଟଙ୍କା ପ୍ରୋତ୍ସାହନ ରାଶି ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ଯାହାକି ଅନେକ ସମୟରେ ରାଜପଥ ଗୁଡ଼ିକରେ ଅଟକି ରହିଥିବା ଗାଡ଼ି, ତ୍ରୁଟିପୂର୍ଣ୍ଣ ରହଣି, ବ୍ରେକ୍ଡାଉନ୍ ଯାନବାହନ ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟୁଛି। ଏଭଳି ଗାଡ଼ି ନମ୍ବର ସହ ଫଟୋ ଉଠାଇ ସଡ଼କ ପରିବହନ ବିଭାଗକୁ ପଠାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ପୁରସ୍କାର ତଥା ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଭଳି ଗାଡ଼ିକୁ ଚାଲାଣ କାଟିବାରୁ ଥିବାର ଅର୍ଥ ଯାହାକି 10% ସମ୍ପୃକ୍ତ ଫଟୋ ଓ ତଥ୍ୟ ପ୍ରଦାନକାରୀ ବ୍ୟକ୍ତିଙ୍କୁ କମିଶନ ଆକାରରେ ଦିଆଯିବ ବୋଲି ଗଡ଼କରୀ ଯାହାକି ଏହି କାର୍ଯ୍ୟକ୍ରମରେ ସୂଚନା ମଧ୍ୟ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ଯାହାକି ସଡ଼କ ନିକଟରେ ଥିବା ବିଦ୍ୟାଳୟ ଗୁଡ଼ିକରେ ତ୍ରୁଟିପୂର୍ଣ୍ଣ ଭାବରେ ପ୍ରସ୍ଥାନ ପଥ ଯୋଗୁଁ ଯାହାକି ଦୁର୍ଘଟଣା ବର୍ଷକୁ 10,000ରୁ ଅଧିକ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟୁଛି। ଏଭଳି ବିଦ୍ୟାଳୟ ନିକଟରେ ପ୍ରବେଶ ପ୍ରସ୍ଥାନ ପଥର ଡିଜାଇନ୍ ଯାହାକି ବଦଳି ଯିବା ସହ ଆବଶ୍ୟକତା ସ୍ଥଳେ ଫୁଟ୍ ଓଭରବ୍ରିଜ୍ ଯାହାକି ପାଦଚଲା ସେତୁ ନିର୍ମାଣ କରିବାକୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତ ଏଥିପାଇଁ ଯାହାକି ରାଜ୍ୟ ସରକାରମାନେ 1,000ରୁ 2,000 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରିବାକୁ କୁହାଯାଇଛି। ତ ଏହି ଅର୍ଥରାଶି ଯାହାକି ଆପଣଙ୍କର ବିଧାୟକ କିମ୍ବା ସାଂସଦ ପାଣ୍ଠିରୁ ପ୍ରଦାନ କରାଯିବାକୁ ଯାହାକି ଶ୍ରୀ ଗଡ଼କରୀ ପ୍ରସ୍ତାବ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ, ଯାହାକି ଆଗରୁ ଆହତକୁ ମେଡ଼ିକାଲ ନେଲେ ମିଳୁଥିଲା 5,000 ଟଙ୍କା, ଏବେ 25,000 ଟଙ୍କା ହେବାକୁ ଯାଉଛି। ଏ ନେଇ ଆପଣମାନଙ୍କର ମତାମତ କ'ଣ? ଯାହାକି ଗୋଟେ ପ୍ରୋତ୍ସାହନ ରାଶି ପାଇବା ଦ୍ୱାରା ଗୋଟେ ଲୋକ ଚାହିଁଲେ ହୁଏତ ଯାହାକି ଗୋଟେ ଲୋକର ଜୀବନ ତ ବଞ୍ଚେଇ ପାରିବ। ତ ଏ ନେଇ ଆପଣମାନଙ୍କର ମତାମତ କ'ଣ? ଏଇଟା ସରକାର ଠିକ୍ ନିଷ୍ପତ୍ତି ନେଉଛନ୍ତି କି ଭୁଲ ନିଷ୍ପତ୍ତି ନେଉଛନ୍ତି, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। କେନ୍ଦ୍ରମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା, ଯାହାକି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ମେଡ଼ିକାଲରେ ପହଞ୍ଚାଇଲେ ମିଳିବ 25,000 ଟଙ୍କା ପ୍ରୋତ୍ସାହନ ରାଶି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାକି ସେ ଏ ନ୍ୟୁଜ୍ଟା ଜାଣିପାରିବେ, ଯାହାକି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ମେଡ଼ିକାଲରେ ପହଞ୍ଚାଇଲେ ଆଗରୁ ୫,୦୦୦ ଟଙ୍କା, ଏବେ ୨୫,୦୦୦ ଟଙ୍କା ଆର୍ଥିକ ପ୍ରୋତ୍ସାହନ ରାଶି ମିଳିବ ବୋଲି ସେମାନେ ଯାହାକି ତାଙ୍କ ଆଗରେ ଯଦି କୌଣସି ଆକ୍ସିଡେଣ୍ଟ ହୁଏ କି ଯେକୌଣସି ହୁଏ, ସେମାନେ ଯାହାକି ମେଡ଼ିକାଲରେ ନେଇ ପହଞ୍ଚିବା ସହିତ ଯାହାକି ଗୋଟେ ଲୋକର ଜୀବନ ମଧ୍ୟ ରକ୍ଷା କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।